ଅର୍ଚ୍ଚନା, ମୋତେ କ'ଣ ଲାଗୁଛି କହିଲ? ଏମାନେ ଦି ଜଣ ଦି ଜଣଙ୍କୁ ଭଲ ପାଉଛନ୍ତି, କିନ୍ତୁ ଏମାନଙ୍କ ତ ଯୁକ୍ତି ହିଁ ସରୁନି।
ବୋଧେ ଏଇଟା ହିଁ ତାଙ୍କ ଭଲ ପାଇବା, ଯୋଉଟା ସେମାନେ ଏପର୍ଯ୍ୟନ୍ତ ବୁଝିନାହାନ୍ତି।
ହଁ, ହେଇପାରେ, କିନ୍ତୁ ଦି ଜଣଙ୍କ ଯୋଡ଼ି ନା ବହୁତ ସୁନ୍ଦର ଲାଗିବ।
ଆରେ ନାଇଁ ନାଇଁ ବାବା, ସେମିତି କିଛି ବଡ଼ ଆୟୋଜନ ଆମେ କରିନୁ। ଖାଲି ଯାହା ପୂଜା ଟିକେ ହେଉଛି। ତା ଛଡ଼ା ତମେ ତ ଏମିତି ବି ବ୍ୟସ୍ତ ରହୁଛ, ସେଇଥିପାଇଁ କିଛି ଜଣେଇ ନଥିଲି।
ଆପଣ ଠିକ୍ କହୁଛନ୍ତି ମାଉସୀ, କିନ୍ତୁ ଏଇ 2 ଦିନ ତଳେ ଉପାସନାଙ୍କ ସହିତ ମୋର ଦେଖା ହେଇଥିଲା। ସେ ତ ମୋତେ କହିପାରିଥାନ୍ତେ ନା।
ସେତେବେଳେ ମୁଁ ବି ଜାଣିନଥିଲି ଯେ ମକର ସଂକ୍ରାନ୍ତିରେ ଏତେ ସବୁ ଆୟୋଜନ ହେଉଛି ବୋଲି।
ଆରେ, ମୋବାଇଲ ବୋଲି ଗୋଟେ ଜିନିଷ ଅଛି ନା, ଯେଉଁଥିରେ କଲ୍ କରିହୁଏ, ମେସେଜ ବି କରିହୁଏ। କେବଳ ଗେମ୍ ଖେଳିବା ପାଇଁ ଆଉ ସୋସିଆଲ ମିଡ଼ିଆରେ ଫଟୋ ଅପଲୋଡ଼ କରିବା ପାଇଁ ମୋବାଇଲ ବ୍ୟବହାର ହୁଏନି।
ଏଇଟା ଯାହା କହିଲ ଏକଦମ ଠିକ କଥା କହିଲ।
ମୁଁ କେତେବେଳେ ମୋବାଇଲରେ ଗେମ୍ ଖେଳିଲି?
ଠିକ ଅଛି, ଠିକ ଅଛି, ଏବେ ତ ତମେ ଆସିଗଲଣି, ଏବେ ରାଗ ରୁଷା ଛାଡ଼ ଆଉ ଆମ ସାଙ୍ଗରେ ମିଶି ଏଇ ମକର ସଂକ୍ରାନ୍ତିକୁ ଉପଭୋଗ କର।
ଦେଖ, ଅର୍ଚ୍ଚନାଙ୍କ ଠାରୁ କେମିତି ଅତିଥିମାନଙ୍କୁ welcome କରାଯାଏ ସେଟା ଟିକେ ଶିଖ।
ୟାକୁ ଏବେ ଭିତରେ ଲୁଚେଇ ଦେବାକୁ ପଡ଼ିବ।
ଯଦି ସ୍ୱସ୍ତିକ ଭାଇ ଅଫିସ ଯାଇନଥାନ୍ତେ, ତାହେଲେ ଆଜି ଗୁଡ଼ି ଉଡ଼ାକୁ ବହୁତ ଉପଭୋଗ କରିପାରିଥାନ୍ତେ।
କିଛି ଅସୁବିଧା ନାହିଁ, ସ୍ୱସ୍ତି ଭାଇଙ୍କ ଜାଗାରେ ମୁଁ ଅଛି ନା, ମୁଁ ଗୁଡ଼ି ଉଡ଼େଇବି।
ତାହେଲେ ତ ଆମର ଦିଟା ଗୁଡ଼ି ଏକାଠି ଉଡ଼ିବ।
ଦିଟା ନୁହଁ, ତିନିଟା ଗୁଡ଼ି ଉଡ଼ିବ। ତୋ ଜେଜେଙ୍କୁ ବି ଭଲ ଗୁଡ଼ି ଉଡ଼େଇ ଆସେ।
ସତରେ ଯେ?
ଆରେ, ମୁଁ ଗୁଡ଼ି ଉଡ଼ାରେ ନମ୍ବର 1। ମୋ ଗୁଡ଼ି ପାଖରେ ନା କୋଉ ଗୁଡ଼ି ବି ପହଞ୍ଚି ପାରିବେ ନାହିଁ। ଠିକ ଅଛି, ଆଜି ଦେବ ଆଉ ଋଷି ସାଙ୍ଗରେ ମୁଁ ବି ଗୁଡ଼ି ଉଡ଼େଇବି।
ଆରେ, ମୋତେ ଲାଗୁଛି ମୋ ଅବସ୍ଥା ବି ରୁଚି ଭଳିଆ ହେଇଗଲାଣି। ଗୁଡ଼ି ଉଡ଼େଇବା ପାଇଁ ମୁଁ ବି ଆଉ ଅପେକ୍ଷା କରିପାରୁନି। ଆଚ୍ଛା, ଆମେମାନେ ମକର ଚାଉଳ ଆଉ ପିଠା ବାହାରେ ଖାଇପାରିବାନି?
ବାହାରେ?
ହଁ, ମାନେ ମୋ କହିବା କଥା ଥିଲା କି ଶୀତ ଦିନରେ ଦେହରେ ଟିକେ ଖରା ବାଜିବ ଆଉ ଗୁଡ଼ି ଉଡ଼ା ସହିତ ପିକନିକ୍ର ଯେଉଁ ମଜାଟା ଅଧୁରା ରହିଯାଇଥିଲା ସେଟା ଆମେ ଋଷି ସହିତ ବାଣ୍ଟି ପାରିବା।
ଆରେ, ଦେବ ଠିକ କହିଛନ୍ତି। ଆରେ, ଗୁଡ଼ି ଉଡ଼ା ସାଙ୍ଗରେ ଖିଆପିଆ ଚାଲିବ ଆଉ ମଜା ବି ହବ।
ଯାହା ହଉ, ଟେନସନ୍ ଗଲା। ଏବେ ଦେବ ଆଉ ଅର୍ଚ୍ଚନା ମୋ ମିଛ ପ୍ରେଗନେନ୍ସି କଥା ଉଠେଇବେନି। ମୋତେ ଏବେ ଖାଲି ଦେଖିବାର ଅଛି ପ୍ରିନ୍ସର ସେ ନଟେଇରେ ମୋର କ'ଣ ଫାଇଦା ହବ।
ଦେବ ଭାଇ, ଉପରକୁ, ଆହୁରି ଉପରକୁ। ଦେବ ଭାଇ, ଦେଖିକି ଖସିଯିବ।
ଦେବ, ଶୀଘ୍ର ଶୀଘ୍ର ସୂତା ଛାଡ଼, ତମ ଗୁଡ଼ି ପବନ ଧରୁନି, କାନି ଖାଉଛି, ଖସିଯିବ।
ଅର୍ଚ୍ଚନା, ନଟେଇ ଧରିଲ।
ଆରେ ବା, ୟାକୁ ହିଁ କହନ୍ତି ଯୋଡ଼ି। ଜଣେ ଧରିଲା ନଟେଇ ତ ଆଉ ଜଣେ ଉଡ଼େଇଲା ଗୁଡ଼ି।
ଆରେ ବାह, ଇଏ ତ କବିତା ହେଇଗଲା।
ଦେ ଭାଇ, ଗୁଡ଼ିକୁ ଆଉ ଜମାରୁ ବି ତଳକୁ ଖସେଇବନି।
ଇଏ ହେଉଛି ମୋ ଭାଇ ଭାଉଜଙ୍କର ଭଲ ପାଇବାର ଗୁଡ଼ି, କେବେ ବି ତଳୁ ଖସିବନି।
ଆରେ ଏବେ ବି ମୋର ଆଉ ମଉସାଙ୍କର ଗୁଡ଼ି ଉଡ଼ିବା ବାକି ଅଛି। ଦେଖ ଆମ ଗୁଡ଼ି କେତେ ଉପରକୁ ଯିବ।
ତମେ ଏଇ ଗୁଡ଼ିଟା ନିଅ।
ନାଇଁ ନାଇଁ, ହଁ ଏଇଟା ମୁଁ ନେବି।
ଏଇଟା ଭଲ ଲାଗୁନି, ଏଇଟା ନିଅ।
ନାଇଁ ନାଇଁ, ମୋର ଏଇଟା।
ଆରେ ଏଇ କଲରଟା ଭଲ ଲାଗୁଛି, ଏଇଟା ନିଅ।
ଏ ନାଇଁ, ଏଇଟା ଭଲ ଲାଗୁଛି, ଦେଖୁନ।
ତମେ ଯୋଉଟା ନଉଛ ନିଅ, ମୁଁ କିନ୍ତୁ ବାପାଙ୍କ ପାଇଁ ଏଇ ଗୁଡ଼ିଟା ନେଇକି ଯିବି। ଚାଲ।
ଯାଅ ଯାଅ, ଦୂରକୁ ଯାଅ, ଦୂରକୁ ଯାଅ। ହଁ, ଆଉ ଟିକେ, ଆଉ ଟିକେ ଦୂରକୁ। ହଁ, ବାସ୍ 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 ବାସ୍। ଏ ପ୍ରିୟମ୍ବଦା, ମୁଁ ଯେତେବେଳେ କହିବି ସେତେବେଳେ ଗୁଡ଼ିକି ଛାଡ଼ିବ, ହେଲା? ହଁ ହଁ, ଛାଡ଼ ଛାଡ଼।
ଆରେ ବା, ବାପା ତ ସତରେ ବହୁତ ବଢିଆ ଗୁଡ଼ି ଉଡ଼ାଉଛନ୍ତି।
ମୋ ବାପା ଗୁଡ଼ି ଉଡ଼େଇବାର ଏକ୍ସପର୍ଟ। ଏଇ ସିନ୍ର ଭିଡିଓ ନେବା ଦରକାର। ଫ୍ରେଣ୍ଡସ୍, ଦେଖନ୍ତୁ ମୋ ବାପାଙ୍କର ଆଉ ମୋ ଭିଣେଇ ଭାଇଙ୍କର ଗୁଡ଼ି ଏବେ ଆକାଶରେ। ଦେଖିବା କାହା ଗୁଡ଼ି କେତେ ବାଟ ଉଡୁଛି।
ଆରେ ପୂଜା, ମୁଁ ବି କମ୍ପିଟିସନରେ ଅଛି।
ଏପର୍ଯ୍ୟନ୍ତ କୋଉ ଗୁଡ଼ିଟା ଉଡ଼େଇବ ସିଲେକ୍ଟ କରିପାରୁନ, କହିଲେ କଣ କମ୍ପିଟିସନରେ ପାର୍ଟ ନେବେ।
ଅର୍ଚ୍ଚନା, ମତେ କ'ଣ ଲାଗୁଛି କହିଲୁ? ଏମାନେ ଦି ଜଣ ଦି ଜଣଙ୍କୁ ଭଲ ପାଉଛନ୍ତି, କିନ୍ତୁ ଏମାନଙ୍କ ତ ଯୁକ୍ତି ହିଁ ସରୁନି।
ବୋଧେ ଏଇଟା ହିଁ ତାଙ୍କ ଭଲ ପାଇବା, ଯୋଉଟା ସେମାନେ ଏପର୍ଯ୍ୟନ୍ତ ବୁଝିନାହାନ୍ତି।
ହଁ, ହେଇପାରେ, କିନ୍ତୁ ଦି ଜଣଙ୍କ ଯୋଡ଼ି ନା ବହୁତ ସୁନ୍ଦର ଲାଗିବ।
ବୋଉ, ନୂଆ ବୋଉ କାହାନ୍ତି? ଆମେ ସମସ୍ତେ ଏଠି ଗୁଡ଼ି ଉଡ଼ଉଛୁ, ସିଏ ଏପର୍ଯ୍ୟନ୍ତ ଆସିନାହାନ୍ତି।
ହଁ ତ, ରୋଜି ଆସିନି। ତାକୁ ଏ ଅବସ୍ଥାରେ ଚାଲିକି ଆସିବାକୁ କଷ୍ଟ ହଉଥିବ ବୋଧେ। ପୂଜାରେ ମା, ଗଲୁ ଟିକେ ଦେଖି ଆସିବୁ ନୂଆ ବୋଉ ଠିକ ଅଛି କି ନାହିଁ।
ହଁ ବୋଉ, ଯାଉଛି।